ସୁମୁପୁର ନାଁର ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ଖରାଦିନ ଚାଲୁଥିଲା। ବହୁତ ଦିନ ହବ ସେ ଜଙ୍ଗଲରେ ବର୍ଷା ହେଇନଥିଲା। ସେଥିଲାଗି ସେ ଜଙ୍ଗଲ ଗଛ ସବୁ ଶୁଖିକି ମରିଯାଇଥିଲା ଆଉ ଜଙ୍ଗଲରେ ବହୁତ ମାତ୍ରାରେ ଗରମ ହେଉଥିଲା। ଏତେ ମାତ୍ରାରେ ଗରମ ହେଉଥିବାରୁ ଜଙ୍ଗଲ ସବୁ ଚଢ଼େଇମାନେ ବହୁତ ଚିନ୍ତାରେ ପଡ଼ିଥିଲେ। ସେମାନଙ୍କୁ ବହୁତ ଗରମ ଲାଗୁଥିଲା ଆଉ ଏତେ ଜୋର ଗରମରେ ସେମାନେ ରହିପାରୁନଥିଲେ। ଆଉ ସେଇ ଜଙ୍ଗଲରେ ଆଉ ଗୋଟେ ଚଢ଼େଇ ରହୁଥିଲା, ତା ନାଁ ଟିକି ଚଢ଼େଇ ଥିଲା। ଏତେ ଜୋର ଗରମ ହେଉଥିବାରୁ ଟିକି ଚଢ଼େଇକୁ ବହୁତ ଚିନ୍ତା ଲାଗୁଥିଲା, କାରଣ ଟିକି ଚଢ଼େଇ ଦୁଇଟି ଛୁଆ ଥିଲେ। ଟିକି ଚଢ଼େଇ ସବୁବେଳେ ଡରୁଥିଲା କି ଏତେ ଜୋର ଗରମରେ ତା ଛୁଆ ମରି ନ ଯାଆନ୍ତୁ।
ମା, ମା, ବହୁତ ଜୋର ଗରମ ଲାଗୁଛି ମା। ଏତେ ଗରମ ମୁଁ ସହି ପାରୁନି ମା। ହଁ ମା, ମତେ ବି ବହୁତ ଜୋର ଗରମ ଲାଗୁଛି ମା। ମୋ ଦେହ କ'ଣ ହେଇଯାଉଛି ମା। ମତେ ବି ବହୁତ ଜୋର ଗରମ ଲାଗୁଛି ମା। ତମେ କ'ଣ ଗୋଟେ କର। ଆରେ ମୋ ଛୁଆ, ତମମାନଙ୍କର ଏମିତି ଅବସ୍ଥା ଦେଖିକି ମୁଁ ବି ସହିପାରୁନି। ହେଲେ ମୁଁ କ'ଣ କରିବି? ଜଙ୍ଗଲରେ ବହୁତ ଦିନ ହବ ବର୍ଷା ହେଉନି ଆଉ ଏତେ ଜୋର ଖରା ହେଉଛି, ଜଙ୍ଗଲ ସବୁ ଗଛ ଶୁଖିଗଲାଣି, ପବନ ଟିକେ ବି ହେଉନି। ଯଦି ବର୍ଷା ହେଇଯାଆନ୍ତା ତାହେଲେ ଜଙ୍ଗଲରେ ଗରମ କମିଯାଆନ୍ତା ଆଉ ଗଛ ଗୁଡ଼ିକରେ ପୁଣି ଥରେ ପତ୍ର କଅଁଳନ୍ତା। ଆମ ଜଙ୍ଗଲକୁ ଏବେ ନିହାତି ବହୁତ ପାଣି ଦରକାର। ହେଲେ ବାଦଲ ଭାଇ ତ ଏବେ ବର୍ଷା କରିପାରିବେନି, କାରଣ ତାଙ୍କ ପାଖରେ ବି ଏବେ ପାଣି ନାହିଁ। ତାଙ୍କ ପାଖରେ ବହୁତ ପାଣି ହେବା ପାଇଁ ବହୁତ ଦିନ ଲାଗିଯିବ। ସେଥିଲାଗି ସିଏ ଏବେ ବି ବର୍ଷା କରିପାରିବେନି। ହେଲେ ମା, ବାଦଲ ଅଙ୍କଲ ତ ବହୁତ ଦିନ ଲଗେଇଦେବେ ବର୍ଷା କରିବାକୁ। ସେତେ ଦିନ ଯାଏଁ ଆମେ ବଞ୍ଚିବୁ କି ନାହିଁ ଠିକ୍ ନାହିଁ। ମୋତେ ତ ବହୁତ ଜୋର ଗରମ ଲାଗୁଛି ମା, ତମେ କ'ଣ ଗୋଟେ କର। ହଁ ମା, ଯଦି ଆମକୁ କୋଉଠୁ କିଛି ପାଣି ମିଳିଯାଆନ୍ତା ତ ଆମର ଏ ଗରମ ରହନ୍ତାନି।
ଲୁଲୁ ପାଖରୁ ପାଣିର କଥା ଶୁଣିକି ଟିକି ଚଢ଼େଇ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଆସେ।
ହଁ ଲୁଲୁ, ତୁ ଠିକ କଥା କହୁଛୁ। ମୁଁ ଭାବୁଛି କି ତଳେ ଖୋଳିକି ଗୋଟେ ବଡ଼ ଆକାର ଖାଲ କରିଦେବି ଆଉ ସେ ଖାଲ ଭିତରେ ନଦୀରୁ ଯାଇକି ପାଣି ଆଣି ପୁରେଇଦେବି। ପାଣି ଫୁଲ ହେଇଗଲା ପରେ ତମେ ଦୁଇ ଜଣ ତା ଭିତରେ ସବୁଦିନ ଗାଧେଇବ ଆଉ ତମକୁ ଏତେ ଜୋର ଗରମ ଲାଗିବନି। ହଉ, ମୁଁ ତଳକୁ ଯାଉଛି ଖୋଳିବାକୁ। ତମେ ଦି ଜଣ ଏଇଠି ଥିବ, ଜମା ବାହାରକୁ ଯିବନି।
ତାପରେ ଟିକି ଚଢ଼େଇ ଖାଲ ଖୋଳିବାକୁ ତଳକୁ ଯାଏ। କିଛି ସମୟ ପରେ ଟିକି ଚଢ଼େଇ ଗୋଟେ ବଡ଼ ଆକାର ଖାଲ ଖୋଳିଦିଏ। ଏତେ ବଡ଼ ଖାଲ ଖୋଳିଥାଏ ଯେ ସେ ଖାଲ ଭିତରେ ତା ଦୁଇଟି ଛୁଆ ଆରାମସେ ଗାଧେଇ ପାରିବେ।
ହେ ଭଗବାନ, ଏତେ ସମୟ ପରେ ମୁଁ ଏତେ ବଡ଼ ଖାଲଟେ ଖୋଳିଦେଲି। ହଉ, ଏବେ ମୁଁ ଯାଉଛି କୋଉଠୁ ପାଣି।